ନମସ୍କାର and welcome to my channel. ଆଶା କରୁଛି ମୋର ସବୁ ସାଙ୍ଗମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଜି ଆଉ ଗୋଟେ ଛୋଟିଆ ବ୍ଲଗ୍ କରିବାକୁ ଯାଉଛି। ଆଜିର ବ୍ଲଗ୍, ଆଜି ଆକ୍ଚୁଆଲି ଏଇଟା ହେଉଛି ସଟରଡେର ମର୍ଣ୍ଣିଂ। ଏବେ 10ଟା ପାଖାପାଖି ଉପରେ ହେଲାଣି। ଆଉ ପୁଅ ଆସିଯାଇଛି ହଷ୍ଟେଲରୁ। ଆସ୍ଥାର ବି ଆଜି ଛୁଟି, ମିନି କଲଚରାଲ୍ ମିଟ୍ ଅଛି ତା ସ୍କୁଲରେ, ସେଥିପାଇଁ ଏମାନଙ୍କର ଛୁଟି ଅଛି। ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟ କରିନୁ। ଏବେ ଆସନ୍ତୁ, ବ୍ରେକଫାଷ୍ଟ ଟିକେ କରିଦେବି। କ'ଣ କରୁଛି ବ୍ରେକଫାଷ୍ଟରେ ଦେଖିବେ, ଆସନ୍ତୁ।
ଆଜି କଣ କରୁଛ?
ଆଜି କ'ଣ କରୁଛି, ଭାଇ କହିଛି କାଲି ଆସେ ତ, ଭାଇ କହିଛି ହେଉଛି ମୁଢ଼ି ଖାଇବ ମଟର ଆଳୁ ତରକାରୀ ଦେଇକି, ସେଇଥିପାଇଁ ଆଜି ମୁଢ଼ି ଆଉ ମଟର ଆଳୁ ତରକାରୀ କରୁଛି।
ତ ଚାଲ, ବାହାରେ ବଢିଆ ଖରା ପଡୁଛି, ଖରାରେ ଖାଇବା।
ତ ଚାଲ, ଭାଇ କହିଦେବୁ ଚେୟାର ସେଟଅପ୍ କରିଦେବୁ ଗୁଡୁ।
ଭାଇ, ଚେୟାର ସେଟଅପ୍ କରିଦବୁ।
ହଁ।
ମାର ଛୋଟ chair।
ବାଢ଼ି ଦିଏ, ସବୁ ବାଢ଼ି ଦିଏ, ନେଇଯିବା।
ମୋର ଛୋଟ ଚେୟାର, ତମ ଜଣଙ୍କର ବଡ ଚେୟାର।
ହଁ।
ନାଲା ବାଲା।
ସକାଳୁ ମଟର ଆଳୁ ତରକାରୀ କରି ରଖିଦେଇଛି। ବାପା ବି ନେଇଛନ୍ତି ଆଜି ମଟର ଆଳୁ ତରକାରୀ, ସିଏ ରୁଟି ନେଇଛନ୍ତି। ଆଉ ଆମର ହେଉଛି ମୁଢ଼ି ମଟର ଆଳୁ ତରକାରୀ। ଗୁନୁ ଟିକେ ବେଶୀ ମିଳିବ, କାହିଁକିନା ଗୁନୁ କହିବା ଯୋଗୁଁ ହେଇଛି। ହେଇଛି ଗୁନୁ ଠିକ୍? ଝିଅ ଦଉଛନ୍ତି। ଏବେ ଗୁନୁର ଟିକେ ପିଆଜ କାକୁଡ଼ି, ମୋର ବି ଟିକେ ପିଆଜ କାକୁଡ଼ି। ଶୀତ ଦିନରେ ଟିକେ ବଢ଼ିଆ ଲାଗେ। ରାନ୍ଧ ଟିକେ କାକୁଡ଼ି ଦେଇଛି ହେଲା।
ହଁ।
ପାଇର ଟିକେ ବେଶୀ। ଚାଲ ଆଉ।
ବାଲି କାହାର?
ଆମର।
ଏଇଟା?
ଏଟା ଆମର।
ଏଟା କୋଉଠି ଲାଗିବ?
ହୁଁ।
କଣ?
ଖରାପ ଦେଖାଯାଉଛି। ମାନେ ସ୍କୁଲ ଯାଇ ଏନ୍ଜୟ ଲାଗୁଛି ନା? ପିକନିକ୍ ଭଳିଆ ଲାଗୁନି? ଖରାରେ ବସୁଛୁ।
ମିଠା।
ହୁଁ, ଖାଇ ଖାଇ ଗୁଣ୍ଡ ତ ଟିକେ ବି ଖରା ହଉନି। ଆମର ଯେଉଁ ଘରଟା ପୂର୍ବ ସାଇଡ଼୍ରେ ତାର ମୁହଁ ବୋଲି, ସେଇଠି ସବୁବେଳେ ସୁନ୍ଦର ଖରା ପଡ଼େ। ଶୀତ ଦିନରେ କାହା କାହାକୁ ଖରାରେ ବସିବା ପାଇଁ ଭଲ ଲାଗେ, ଖରାରେ ବସିକି ଖାଇବା ପାଇଁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଆମକୁ ତ ବହୁତ ଭଲ ଲାଗେ। ଏଇଠି ଆମେ ଦିନର ଅଧା ଟାଇମ୍ ଏଇ ଖରାରେ ହିଁ ଆସିକିରି ବସିଥାଉ। ଆଉ ମାନେ ସମସ୍ତେ ବସ ରହିଲେ ବେଶୀ ଭଲ ଲାଗେ, ନହେଲେ କେହି ନଥିଲେ ମୁଁ ଏକୁଟିଆ ଏତେ ଆସେନି। ନହେଲେ ସମସ୍ତେ ରହିଲେ ଆମେ ଏଇଠି ଆସିକି ବସୁ, ଟିକେ ଏନ୍ଜୟ କରୁ, ଖରା ବି ଟିକେ ପାଉ, ଭଲ ବି ଲାଗେ। ଆପଣମାନଙ୍କୁ କେମିତି ଲାଗେ ଜଣେଇବେ। ଆସିଗଲି, ଲଞ୍ଚ ବନେଇଦେବି। ଏବେ ହେଲା ଭାତ ବସେଇ ଦେଇଛି। ଏଇଠି ଲାଉ ଗୋଟେ ଆଣିଥିଲେ, ତାକୁ କୁଚ କୁଚ କରି କାଟିକି ରଖିଦେଇଛି। ତାକୁ ଖାଲି ଭାଜିଦେମି ଭାବୁଛି ଲାଉଟାକୁ, ଟମାଟୋ ପିଆଜ ଦେଇକି ଏଟାକୁ। ଆଉ ପୁଅ ଲଗେଇଛି ତାର କଡ଼ି, ଯେଉଁ ଦହି କଡ଼ି ଖାଇବ, ଯେଉଁ ପକୋଡ଼ା ବାଲା। ବେସନଟା ଆଣିନି, ଯାଏ କ'ଣ ବନେଇଦେବି। ଫ୍ରିଜ୍ରେ ଅଛି ଦହିଟା। ଫ୍ରିଜ୍ ତ ସକାଳୁ ବନ୍ଦ, ଯାହା ବି ହେଇଯାଉ। ଦହି ବି ଟିକେ ଥଣ୍ଡାରୁ ଗରମ ହେଇଗଲାଣି। ଖଟା ତ ଲାଗିବନି ଶୀତ ଦିନିଆ, ତଥାପି ନେଇଯାଉଛି। ଯଦି ଏତେ ସମୟ ବନ୍ଦ ହେଇକି ରହିଲାଣି, କାଳେ ଟିକେ ଥଣ୍ଡା ଖଟା ଲାଗିବ। ଦେଖିବା କ'ଣ ହେଉଛି। ଟିକେ ଦହି କଡ଼ି କରିଦେବା ଆଉ ପକୋଡ଼ା ବାଲା। ଦହି ଅଛି, ଯେତିକି ଦହି ଅଛି ମୁଁ ନେଇଯିବି, କାହିଁକିନା ଥଣ୍ଡା ଦିନ, ସେ ଦହି ରଖିବି ହବ କ'ଣ? ସବୁ ଦହି ନେଇଯିବା। ତା ଧର ଦହି ସାଙ୍ଗରେ ଟିକେ ବେସନ ନେଇଯିବା। ବେସନ ନେଇଯାଇକି ଯେଉଁ 2 ତାଟିଏ ଦହି ନେଇଛନ୍ତି, ଅଧ ତାଟିଏ ବେସନ ନେଇଯିବେ। ବେଶୀ ବେସନ ନେବା ଦରକାର ନାହିଁ, କାହିଁକିନା ଦହି ତ ସୁଧୁ ଏତେ ଖଟା ଲାଗୁନି। ବେସନ ଟିକେ ନେଇଯିବା। ନେଇକି ତାକୁ ଭଲ ଭାବରେ ହେଉଛି ଗୋଳେଇ ଦେବା। ବେସନକୁ ଦହିକି ଭଲ ଭାବରେ ତାକୁ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ଗ୍ରାଇଣ୍ଡରରେ ବି କେହି କେହି ଗୋଳେଇ ଦେଉଛନ୍ତି, ଏମିତି ହାତରେ ବି ଗୋଳେଇ ଦେଲେ ହେବ। ପାଣି ଟିକେ ଦେବା, ପାଣି ଅଧିକା ଦେଇକି ତାକୁ ଗୋଳେଇ ଦେବା। ଫ୍ୟାସନେବୁଲ୍ ଏତେ କରିହେବନି, କାହିଁକିନା ନିଜ ଘରେ ରାନ୍ଧିବା କଥା, କେଉଁ ପ୍ରଫେସନାଲ୍ ରାନ୍ଧୁଣି ନୁହେଁ। ହେଉଛି ପକୋଡ଼ି ବନେଇବା ପାଇଁ ନେଇଯିବା ଆମେ ବେସନ। ଯେଉଁ ଖାଲି ଆକ୍ଚୁଆଲି ଏଇଟା ବେସନର ହୁଏ ଆମର ଟିକେ, ମୁଁ ତା ଦେହରେ ପିଆଜ ଦେଇକି କରିଦେବି, ସେଠି ବେଶୀ ଭଲ ଲାଗିବ। ଅଳ୍ପ ଥାଉ, ପିଇଯିବ ପକୋଡ଼ି ଗୁଡ଼ା। ସେତିକି ହେଲା, ବେସନ ନେଇଯିବା ଆଉ ତା ଦେହରେ ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେବା ଆଉ ଲଙ୍କା ଜିରା ଗୁଣ୍ଡ ବି କେହି କେହି ଆଡ଼୍।
ଏଇଭଳିଆ ଦେଖନ୍ତୁ ଗୋଳେଇବେ ଏଇଭଳିଆ, ମାନେ ଟିକେ ବେଶୀ ବହଳିଆ ନୁହେଁ କି ବେଶୀ ମାନେ ପାଣିଆ କରିବେନି। ଏଇଭଳିଆ ତାକୁ ଗୋଳେଇ ଦେବେ। ଚାମଚରେ ବି ଗୋଳଉଛନ୍ତି, ଛାଡ଼, ଆମର ହାତରେ ଟିକେ ଗୋଳେଇଦେବା, ଦେଶୀ ଷ୍ଟାଇଲ୍ ଗୋଳେଇଦେବା। ଟିକେ ରଖିଦେବା ତାକୁ 10-15 ମିନିଟ୍ ଟିକେ ରଖିଦେବେ। ରଖିଦେଲେ ସିଏ ହେଉଛି ଟିକେ ଫୁଲିବ, ଫୁଲିବ ତାକୁ ତାପରେ ଛାଣିବା। ଦେଖନ୍ତୁ, ଆମ ଗୁନୁ ବାବୁ କାଟୁଛନ୍ତି ପିଜୁଳି। ଯାଇଥିଲା ମାର୍କେଟ, ଦୁଇଟା ପିଜୁଳି ନେଇକି ଆସିଛି, କାଟୁଛି। କହୁଛି ନମକ ଦେଇକି ଝିଅ, ମାମା, ମୁଁ ଖାଇବି। କ'ଣ କହୁଛି ଗୁନିସ୍? ଖାଇବା କାଟୁଛି। ଆଉ ମୁଁ ରାନ୍ଧୁ ରାନ୍ଧୁ ଟିକେ ବ୍ରେକ୍ରେ ଖାଇଦେମି। ଆଉ ଗୁନୁ ତାର କାଟୁଛି। ଆଉ କାଟିଦେ ଗୁନୁ। ମୁଁ ରୋଷେଇ କରୁଛି, ସେ ଦୁଇ ଜଣ ପିଜୁଳି ନେଇକି ଯାଇଛନ୍ତି, ମୋତେ ଡାକ ଛାଡ଼ିଛନ୍ତି, ଆସୁନ ଖାଇବ ମାମା, ଆସୁନ ଖାଇବ। ଦୁଇ ଜଣ ଖାଇ ଚାଲିଛନ୍ତି। ଏଠି ଦୁଇ ଜଣ ବସିକି ଚଲେଇଛନ୍ତି। ଏଇ, ମୋତେ ଡାକିଥିଲ, କ'ଣ ଦବ? ହାଁ, ଖାଉଛ? ଆଉ ଟିଭି ତ ଚାଲିଛି, ଆଉ ଟିଭି ତ ଚାଲିଛି, ସାଡ଼େ ସାଉଣ୍ଡ କମ୍ କରିଦେଇଛି ମୋତେ ଦେଖିକି।
ମୁଁ ଟିଭି।
ଦେନ୍ ଖଣ୍ଡେ ମୋତେ। ଏତେ ଛୁଟିଆ ଛୁଟିଆ କରିଛ ଯେ, ହେଁ, ଗୋଟେ ଥରକ ମୁଁ ତିନିଟା ଲେଖା ଖାଉଥିଲି।
ମୋ ପାଖରେ ଚାମଚ ନାହିଁ, ମତେ ଟିକେ।
ଖାଇଦେ ପଡ଼ିମି, ପୁଣି ଆସିକି ଖାଇମି।
ମତେ ଟିକେ ଦଉନ ମାମା।
ହୁଁ, ଲୁଣ ଆଉ କ'ଣ ଲଙ୍କା ଗୁଣ୍ଡ ପକେଇଛୁ? ଆଗ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଆମର ଚାଲିଛି ତାରକ ମେହତା କା ଉଲ୍ଟା ଚଷମା। ହଁ, ତାର ତ ମାନେ ଗୋଟେ ଫେଭରାଇଟ୍ ଆଉ ଚାଲିଛି। ଆଉ ନାଇଁ, ମେନ୍ ଇନଗ୍ରିଡ଼ିଏଣ୍ଟ ତ କଡ଼ି ପତ୍ତା ଆଣିବାକୁ ଯାଇନି, ଯାଉଛି କଡ଼ି ପତ୍ତା ଟିକେ ନେଇକି ଆସେ। ମୋର ସେପଟ ସାଇଡ଼୍ ଗୋଟେ ବଡ଼ କଡ଼ି ପତ୍ତା ଅଛି, ବାଡ଼ି ଦ୍ୱାରା ଗୋଟେ ଟିକିଲିଟେ ହେଇଛି, ମୁଁ ଯାଉଛି ତାଠୁ ନେଇକି ଆସିବି ଗଛରୁ। ଯେତିକି କପଡ଼ା ଆଜି ଶୁଖିଛି, ଆଖି ପାଉନି କପଡ଼ା। ଆଜି ଗୁଡୁ ଆଣିଛି ବୁଝେ କପଡ଼ା, ତାର ସବୁ ହ୍ୟାଙ୍ଗର ଶୁଖୁଛି। ପୁରା ଏକଦମ କପଡ଼ାମୟ। ଯୁଆଡ଼େ ଯୁଆଡ଼େ ଅନେଇବେ, ଏଠି ଏତିକି ଜାଗାରେ ମୁଁ ପୁରା ଆଡ଼ଜଷ୍ଟ କରି ଶୁଖେଇ ଦେଇଛି, ପୁରା କପଡ଼ାମୟ। ଏଇଠି ହେଇଛି ଗୋଟେ କଡ଼ି ପତ୍ରର ଗଛ ଟିକିଲିଟେ। ଏଇପଟ ସାଇଡ଼ରୁ ମୁଁ ନେଇଯିବି, ଆଉ ସେପଟୁ କାହିଁ ଯିବି, ବଡ଼ ଗଛଟା ହାତ ପାଉନି। ଦେଖନ୍ତୁ, ନେଇଗଲି। ଏଇଠି 10ରୁ 15 ମିନିଟ୍ ଉପରେ ହେଇଗଲାଣି। ଏଇଟା ଗୋଳେଇକି ଯେଉଁ ରଖିଥିଲି, ଏଇଠି କଡ଼ା ତେଲ ବସେଇଲିଣି, ଏଟାକୁ ଟିକେ ଛାଣି। କଡ଼ାଟାକୁ ସିମ୍ ସବୁଗୁଡ଼ା ଗୋଲ ଗୋଲ କରିକି ଟିକେ ପକେଇଲେ ଦେଖନ୍ତୁ କେମିତି ଫୁଲି ଯାଉଛି। ଆକ୍ଚୁଆଲି ଏଥିରେ ପିଆଜ ପଡ଼େନି, ଖାଲି କରନ୍ତି ପ୍ରାୟ। ହେଉଛି ମୁଁ ଟିକେ ପିଆଜ ପକେଇଦେଲି, ଟିକେ ଟେଷ୍ଟ ପାଇଁ ତାକୁ ପିଆଜ ପକେଇ ଦେଇଛି। ଆପଣମାନେ ପିଆଜ ପକେଇଲେ ପକେଇବେ, ନ ପକେଇଲେ ନାହିଁ। ଆଉ ଯଦି ବି ପିଆଜ ପକାଉଛନ୍ତି, ତାହେଲେ ତାକୁ ଚାରି କଣିଆ ଛୋଟ ଛୋଟ କରିକି କାଟିବେ, ନହେଲେ ଗୋଲ ହେବନି ପକୋଡ଼ି ଗୁଡ଼ା, ପକୋଡ଼ି ଗୁଡ଼ା ଚେତିଯିବ ଯଦି। ତାପରେ ଏଇଠି ଦେଖନ୍ତୁ, ପକୋଡ଼ି ପୁରା ରେଡ଼ି ହେଇଛି। ଯେଉଁ ଦହି ବେସନ ଗୋଳେଇକି ରଖିଥିଲି ଏଇଠି ଅଛି। ଏଠି ଟିକେ ଆଗେ କଡ଼ାରେ ପାଣି ଦେବେ, ସେଇଟା ଟିକେ ଫୁଟିଲା ପରେ ଆଉ ଏଇ ଯେଉଁ ଦହି ବେସନକୁ ଗୋଳେଇକି ରଖିଥିବେ, ତାକୁ ତା ଦେହରେ ଢାଳିବେ। ନହେଲେ ଡାଇରେକ୍ଟ ଢାଳିଲେ ସେ ଫାଟିଯିବ। ଅବଶ୍ୟ ବେସନ ପଡ଼ିଛି, ଏତେ ଶୀଘ୍ର ଏ ଫାଟିବନି, ଫାଟିଯିବ। ତା ଦେହରେ ଟିକେ ହଳଦୀ ପକାଇଦେବା, ଲୁଣ ଟିକେ ଲାଷ୍ଟକୁ ଦେବା। ଫୁଟିଲା ପରେ ଟିକେ ଲୁଣ ଯାଇକି ଆଡ଼୍ କରିବା, ନ ଫୁଟିବା ପର୍ଯ୍ୟନ୍ତ ଫାଟିଯିବ ସେ ପକାଇଦେଲେ। ହଳଦୀ ପକାଇଦେଲେ, ଟିକେ ମାନେ କଞ୍ଚା ରସୁଣ ତା ଦେହରେ ବି ପକାଇଦେବା। ରସୁଣ ବଘାରିଲା ବେଳେ ଦେବା, କିନ୍ତୁ କଞ୍ଚା ଟିକେ ପକାଇଲେ ତାର ବାସ୍ନା ବଢ଼ିଆ ହେବ। ତା କଞ୍ଚା ରସୁଣ ଟିକେ ପକାଇଦେବା ଆଉ କଡ଼ି ପତ୍ତା ଗୋଟେ, ତାପରେ ଗୋଟା ଏମିତି କଡ଼ି ପତ୍ତା ଗୋଟେ ତା ଦେହରେ ପକାଇଦେବା। ଏଇଟା ମଝିରେ ମଝିରେ ଏମିତି ଏମିତି ଚଲାଉଥିବ ଯେପର୍ଯ୍ୟନ୍ତ ଗୋଟେ ମାନେ ଫୁଟି ନ ଯାଇଛି। ଏଇଟା ଟିକେ ଫୁଟିବା ପର୍ଯ୍ୟନ୍ତ ଟିକେ ଚଲାଉଥିବ, ନହେଲେ ଫାଟି ଯାଇପାରେ। କିନ୍ତୁ ଏବେ ତ ଫାଟିବନି, ଶୀତ ଦିନ, ଖରାଦିନ ହେଇଥିଲେ ଫାଟିଯିବ। ଚଲେଇବା, ଟିକେ ଫୁଟିଗଲା ପରେ ଲୁଣ ଆଡ଼୍ କରିବା। ଦେଖନ୍ତୁ, ତା ଦେହରେ ମାନେ ଫୁଟିଲାଣି ସେଟା। ତାପରେ ଟିକେ ଲୁଣ ଆଡ଼୍ କରିବା। ତାପରେ ଦହିର ଗନ୍ଧ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଫୁଟଉଥିବା ଏମିତି। ଏବେ ମୁଁ ତା ସହିତ ଲୁଣ ଆଡ଼୍ କରିଦେଇଛି। ତାପରେ ହେଉଛି ଦେଖନ୍ତୁ, ପୁରା ବହଳିଆ ବି ଟିକେ ହେଇଗଲାଣି, ଦହିର ବାସ୍ନା ବି ଛାଡ଼ିଗଲାଣି। ୟା ଦେହରେ ଏଇ ଯେଉଁ ପକୋଡ଼ା ଗୁଡ଼ା କରିକି ରଖିଛି, ତାକୁ ପକାଇଦେମି। ମାତ୍ର 5 ମିନିଟ୍ ଖଣ୍ଡେ ଟିକେ ତା ଦେହରେ ପଡ଼ିକି ରହିବ, ଟିକେ ଫୁଟିବ ତା ଦେହରେ। ପକାଇଦେବା। ଏବେ ଏଇଟା ଯେଉଁ ବନେଇଛନ୍ତି ଏଇଠି କଡ଼ି ପକୋଡ଼ା ହେଉଛି, ତା ଦେହରେ ରଖିଦେଇଛି। ଏଠି ଛୁଙ୍କ ମାରିଦେବା। ଛୁଙ୍କ ପାଇଁ ସୋରିଷ ଟିକେ ଅଧିକା ନେବେ, ଜିରା, ଗୋଟା ଜିରା ଆଉ ଯାହା ଯାହା ଟିକେ ଛୁଙ୍କ। ଶୁଖିଲା ଲଙ୍କା ପକାଇଦେବେ ଆଉ ଦୁଇଟା କଞ୍ଚା ଲଙ୍କା ଛିଡ଼େଇକି ଟିକେ ପକାଇଦେବେ। ତାପରେ ପକାଇବେ ଟିକେ ଲଙ୍କା ଗୁଣ୍ଡ, କାହିଁକିନା ଜମା ଲଙ୍କା ଗୁଣ୍ଡ ଦେଇନଥିଲି, କାହିଁକିନା ଏଗୁଡ଼ା ସବୁ କଞ୍ଚା ଲଙ୍କା ଗୁଣ୍ଡ ତ ସେ ଦେଇନଥିଲି। ତାପରେ ଯେଉଁ କଲର୍ କାଶ୍ମୀର ଲଙ୍କା ଗୁଣ୍ଡ ତା ଦେହରେ ପକାଇବେ। ମେନ୍ କଡ଼ି ପତ୍ର ଆଉ ରସୁଣ ଟିକେ ବି ଏଠି ଟିକେ ଆଉ ରସୁଣ ପକେଇବା। ଦେଖନ୍ତୁ, ପୁରା ଏଇଟା ଜରିଗଲା ପରେ ଏଟା କେମିତି ଆ ଉପରେ ଡାଲିଦେବା। ଏବେ ତାକୁ ସର୍ଭ କରିବା। ଭାତ କରିଦେଇଛି, ଦେଖନ୍ତୁ, ଭାତ ତା ସହିତ କଢ଼ି ଚାଉଳ। ଏଇଠି ମୁଁ ଲାଉ ଭାଜିକି ରଖିଛି ଆଉ କାକୁଡ଼ି କଟା ଅଛି, ଖାଇଦେବେ। ଆଉ ଦେଖନ୍ତୁ କି ସୁନ୍ଦର ମାନେ କଢ଼ି ଚାଉଳଟା ଦେଖାହେଉଛି। ଏଇଟା ଗୁଡର ବି ବହୁତ ଫେଭରାଇଟ୍। ସନ୍ଧ୍ୟା ହେଇଗଲାଣି ଆଉ ଆମର ସନ୍ଧ୍ୟା ବି ଦିଆ ସରିଲାଣି। ଆଉ ପୁଅ ଝିଅ ଦୁଇ ଜଣ ଆଜି ଚାଲି ଯାଇଥିଲେ ପାର୍କ ବୁଲିବା ପାଇଁ। ତାଙ୍କ ନିଜେ ନିଜେ ଯାଇଥିଲେ ବୁଲିବା ପାଇଁ, ଆସିଛନ୍ତି। କହିଥିଲେ ଗୁପଚୁପ୍ ନେଇକି ଆସି ଆଣିଛନ୍ତି କ'ଣ ଦେଖୁଛୁ। ପୁଅ ଆଇଲାଣି, ବାବା ତାର ଗୁପଚୁପ୍ ନେଇକି ଆସିଗଲା।
ଶୁଖା ପାଣି ଦିଟା।
ହଁ, ଦୁଇଟା ଆଣିଛୁ, ଯା ବାଢ଼ି ଦେବୁ, ଖାଇବା। ଆଉ ସତ କଥା ଖାଇବାଟେ ତା ପାପା ବି କ'ଣ ପୁଣି ମିକ୍ସଚର, ଏଇଟା ଗୋଟେ କ'ଣ ଇଏ ଟାଇପ୍ର ନେଇକି ଆସିଛନ୍ତି। ଆସ୍ଥାର ଆଜି ପୁରା ରାଜଯୋଗ।
କାଲି ଭାଇ ଏଇଟା।
ହେଇ, କାଲି ତା ପାଇଁ ଭାଇ ଆଣିଛି ଏଇଟା। ଆଉ ତାର ଆଜି ପୁରା ରାଜଯୋଗ।
ଏଇଟା ବି। ଏଇଟା ଆମେ ଖାଇସାରିଲୁ।
ଅଧା ଖାଇସାରିଲାଣି। ଆଉ ଚକୋଲେଟ୍ ଖାଇଦେଇଛୁ?
ହଁ, ଚକୋଲେଟ୍।
ତାର ପୁରା ରାଜଯୋଗ ଚାଲିଛି ଏବେ। ଗୁପଚୁପ ଖାଉଛି, କେତେ ଟେଷ୍ଟ ଲାଗୁଛି ଜଣାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ପୁଅ ତାର ରେକର୍ଡ଼ିଂ କରୁଛି, ତାପରେ ଆସି ଖାଇବା। ଆସ୍ଥା ତାର ଖାଇକିରି ପାଣି ମାଣ୍ଡ ପକେଇକି କେମିତି କଲାଣି ଦେଖନ୍ତୁ। ବହୁତ ଟେଷ୍ଟି। ଆକ୍ଚୁଆଲି ବ୍ଲଗ୍ଟା ତ ବଡ଼ ହେଇଗଲାଣି। ଆସ୍ଥା ଏଇଠି ପାଠ ପଢ଼ି ସାରିଲା ପରେ ମୋ ସହିତ କ'ଣ ବୁମ୍ ବୁମ୍ ଗେମ୍ ଟିକେ ଖେଳିବା ପାଇଁ ଆସିଲା। ଆଉ ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପେପର।
Boom boom.
Front page.